करो, वो जो लाल वाला बटन है उसके साथ स्कैम करो या फिर महफिल जमाओ, मुझे नहीं पता, बस क्लिक हो जाना चाहिए।
ହାଇ ଗାଇଜ୍, ମୁଁ ବିକାଶ ଆଣ୍ଡ welcome କରୁଛି ମୋ ଚ୍ୟାନେଲ୍ ବିଏସ୍ କୁମାରକୁ। ତ ପ୍ରିଭିୟର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣ ନୂଆ ନୂଆ କିଛି ଏଡ଼ିଟିଂ ଶିଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ, ଯାହା ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚାଇପାରିବ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ସବୁ ଅଲ୍ ମେଟେରିଆଲ୍ ମୁଁ ଦେଇଦେଇଛି। ତ ଆପଣମାନେ ଫାଷ୍ଟ ବିଟମାର୍କ ପ୍ରୋଜେକ୍ଟକୁ ଆଲାଇଟ୍ ମୋସନରେ ଓପନ୍ କରିବେ। ତ ବିଟମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଦେଖାଯାଉଥିବ ପ୍ଲସ୍ ଆଇକନ୍ ଥିବ, ଏଟା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଅଡ଼ିଓ କ୍ଲିକ୍ କଲା ପରେ ଆପଣଙ୍କୁ ମୁଁ ଡିସ୍କ୍ରିପ୍ସନ୍ ଗୋଟିଏ ମ୍ୟୁଜିକ୍ର ଲିଙ୍କ୍ ଦେଇଛି, ସେଟା ଡାଉନଲୋଡ଼ କରିକି ଆଲାଇଟ୍ ମୋସନ୍ ଆଡ଼୍ କରିବେ। ତ ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି। ତ ଆଲାଇଟ୍ ମୋସନ୍ ଆଡ଼୍ କରେ ଦେଖିପାରୁଥିବେ। ଆଲାଇଟ୍ ମୋସନ୍ ଆଡ଼୍ କଲା ପରେ ଆପଣଙ୍କୁ ସବୁ ବିଟ୍ ଗୁଡ଼ିକ ଦେଖାଯିବ, ବିଟ୍ ଗୁଡ଼ିକ ଦେଖାଯିବ। ତ ତାପରେ ଆପଣଙ୍କୁ ଭିଡ଼ିଓ ଆଡ଼୍ କରିବାର ଅଛି। ତ ଫାଷ୍ଟ ଯେଉଁ ଭିଡ଼ିଓଟି ୟୁଜ୍ କରିଛି ମୁଁ, ସେଟା ମୁଁ ଟେଲିଗ୍ରାମରେ ଦେଇଛି, ଆପଣ ଟେଲିଗ୍ରାମରୁ ଡାଉନଲୋଡ଼ କରି ସେଭ୍ କରିପାରିବେ। ତ ଭିଡ଼ିଓଟିକୁ ଆଡ଼୍ କରିବା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରି, କ୍ଲିକ୍ କଲା ପରେ ମିଡ଼ିଆ କ୍ଲିକ୍ କରି, ମିଡ଼ିଆ କ୍ଲିକ୍ କଲା ପରେ ଭିଡ଼ିଓଟି ଆଡ଼୍ କରିନେବେ। ତ ଭିଡ଼ିଓଟି ଆଡ଼୍ କରିନେବେ। ଭିଡ଼ିଓଟି ଆଡ଼୍ କଲା ପରେ ଏଇଟା ଦେଖିପାରୁଥିବେ, ଭିଡ଼ିଓ କ୍ଲିକ୍ କରି ଥ୍ରୀ ଲେଖା ଥିବ, ଏଟାକୁ ଫିଲ୍ କମ୍ପୋଜିସନ୍ କରିନେବେ। କଲା ପରେ ଆପଣଙ୍କୁ ଲେଖା ଆରୋ ବାଲା ଅପସନ୍ ଥିବ, ଏଇଟା କ୍ଲିକ୍ କଲା ପରେ ନେକ୍ସଟ ଭିଡ଼ିଓକୁ ପହଞ୍ଚିଯିବେ। ପହଞ୍ଚିଗଲା ପରେ ଆପଣ ଦେଖିପାରୁଥିବେ ଭିଡ଼ିଓଟି ବହୁତ ବଡ଼ ଅଛି। ଭିଡ଼ିଓଟି ଏକ୍ସଟ୍ରା ପାର୍ଟକୁ କଟ୍ କରିବା ପାଇଁ ଏଇଟା ଥାର୍ଡ଼ ଅପସନ୍ ଥିବ କଟ୍, ଏଇଟା କଟ୍ କଲେ କଟ୍ କରିନେବେ। କଟ୍ କଲା ପରେ ଆପଣ ଦେଖିପାରୁଥିବେ ଫଟୋ ଆଡ଼୍ କରିବେ। ଫଟୋ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମିଡ଼ିଆକୁ ଯାଇ ଫଟୋ ଗୁଡ଼ିକ ଆଡ଼୍ କରିବେ। ତ ଫଟୋ ଆଡ଼୍ କଲା ପରେ ଦେଖାଯିବ ଉପରେ ଥ୍ରୀ ଡଟ୍ ଲେଖା ହେଇଥିବ, ଏଇଟା କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। ତ କଲା ପରେ ଆପଣ ଦେଖାଯାଉଥିବ ନେକ୍ସଟ ଭିଡ଼ିଓ ପହଞ୍ଚିବା ପାଇଁ ଆପଣ ଏୟାର ଅପସନ୍ ଥିବ, ଏଇଟା କ୍ଲିକ୍ କରି ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟ୍ କରି, ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟ୍ କରିନେବେ। ଏକ୍ସଟ୍ରା କଟ୍ କଲା ପରେ ଆପଣଙ୍କୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲେ ପୁଣି ପ୍ଲସ୍ ବାଲା ଆଇକନ୍ କ୍ଲିକ୍ କରି ଆଉ ଗୋଟେ ଫଟୋ ଆଡ଼୍ କରିନେବେ। ଫଟୋ ଆଡ଼୍ କଲା ପରେ ଉପରେ ଲେଖା ଥ୍ରୀ ଡଟ୍, ଏଇଟା ଫିଲ୍ କମ୍ପୋଜିସନ୍ ଏରିଆ କରିନେବେ। କଲା ପରେ ଆପଣଙ୍କୁ ଏକ୍ସଟ୍ରା ପାର୍ଟ ଗୁଡ଼ିକ କଟ୍ କରିନେବେ। ତ ଏପରି ଭାବରେ ଆପଣମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। ମୁଁ ଜଲ୍ଦି ଜଲ୍ଦି ଆଡ଼୍ କରିନେଉଛି।
A few moments later.
ଦେଖିବେ, ମୁଁ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେଇଛି, ଆପଣମାନେ ବି ଆଡ଼୍ କରିନେଇଥିବେ। ଏଠାରେ ଆପଣ ଫଟୋ ଆଡ଼୍ କଲା ପରେ ଆପଣଙ୍କ ଏଥିରେ ଇଫେକ୍ଟ ଆଡ଼୍ କରିବାର ଅଛି। ତ ଇଫେକ୍ଟ ଆଡ଼୍ କଲା ପରେ ଆପଣ ବ୍ୟାକ୍ ଅପସନ୍ କ୍ଲିକ୍ କରିଦେବେ। ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ଆପଣମାନଙ୍କୁ ସ୍ୟାକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସ୍ୟାକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଫାଷ୍ଟ ଫଟୋ ଇଫେକ୍ଟ କପି କରିନେବେ। ତ ଫଟୋ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ ଲେଖା ହେଇଥିବ, ଏଟାକୁ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସି ବିଟମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଯେତେ ସବୁ ଛୋଟ ଛୋଟ ଫଟୋ ଅଛି, ସେଇ ଫଟୋରେ ଇଫେକ୍ଟ ଆଡ଼୍ କରିବେ। ତ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟ କ୍ଲିକ୍ କରିବେ। ଇଫେକ୍ଟ କଲା ପରେ ଥ୍ରୀ ଡଟ୍ ଲେଖା ହେଇଥିବ, ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ତ ସେ ସେକେଣ୍ଡ ଫଟୋ କ୍ଲିକ୍ କରି ଇଫେକ୍ଟ କ୍ଲିକ୍ କରି କ୍ଲିକ୍ କଲା ପରେ ଥ୍ରୀ ଡଟ୍ ଲେଖା ହେଇଥିବ, ଥ୍ରୀ ଡଟ୍ ଲେଖା ହେଇ ପେଷ୍ଟ ଇଫେକ୍ଟ କରିନେବେ। ସେହିପରି ଭାବରେ ସବୁ ଛୋଟ ଫଟୋରେ ଇଫେକ୍ଟ ପେଷ୍ଟ କରିନେବେ। ମୁଁ ଜଲ୍ଦି ଜଲ୍ଦି ଇଫେକ୍ଟ ପେଷ୍ଟ କରିନେଉଛି। ଦେଖିପାରୁଥିବେ, ମୁଁ ଫଟୋ ଗୁଡ଼ିକରେ ଇଫେକ୍ଟ ଆଡ଼୍ କରିଦେଇଛି, ଆପଣମାନେ ବି ଆଡ଼୍ କରିନେବେ। ତ ସେକେଣ୍ଡ ଫଟୋରେ ଇଫେକ୍ଟ ଦେବା ପାଇଁ ଆପଣଙ୍କୁ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣ ସେକେଣ୍ଡ ଫଟୋ ଯେଉଁ ଦିଆଅଛି ଇଫେକ୍ଟ, ସେକେଣ୍ଡ ଫଟୋ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଥ୍ରୀ ଡଟ୍ ଲେଖାଥିବ, ଥ୍ରୀ ଡଟ୍ ଲେଖାଥିବ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଆସିଯିବେ। ବ୍ୟାକ୍ ଆସିଗଲା ପରେ ଆପଣ ପୁଣି ଥରେ ବିଟମାର୍କ ପ୍ରୋଜେକ୍ଟ ଓପନ୍ କରିନେବେ। ବିଟ୍ ପ୍ରୋଜେକ୍ଟ ଓପନ୍ କରିବେ। ବିଟମାର୍କ ପ୍ରୋଜେକ୍ଟ ଓପନ୍ କଲା ପରେ ଆପଣଙ୍କୁ ଯେତେ ସବୁ ବଡ଼ ବଡ଼ ଫଟୋ ରହିଲା, ସେଇଥିରେ ଇଫେକ୍ଟଟି ଆଡ଼୍ କରିନେବେ। ଓପନ୍ କଲା ପରେ ଦେଖିବେ, ଯେତେ ସବୁ ବଡ଼ ବଡ଼ ଫଟୋ ରହିଲା, ସେଥିରେ ଇଫେକ୍ଟଟି ଆଡ଼୍ କରିନେବେ। ତ ଫଟୋ ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ, ଥ୍ରୀ ଡଟ୍ ଯିବେ, ପେଷ୍ଟ ଇଫେକ୍ଟ କରିନେବେ। ତାପରେ ଦେଖିପାରୁଥିବେ ଇଫେକ୍ଟ ଆଡ଼୍ ହେଇଛି। ତାପରେ ଦେଖି ଏଇ ଫଟୋ ଯେଉଁ ଆସିଲା ଆମର 7.4 ବିଟ୍ରୁ, ଫଟୋକୁ କ୍ଲିକ୍ କରିବେ, ଇଫେକ୍ଟ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ଏହିପରି ଭାବରେ ଆପଣ ସବୁ ଫଟୋ ଇଫେକ୍ଟରେ ଆଡ଼୍ କରିନେବେ। ହେଇଗଲା। ତ ଏହିପରି ଭାବରେ ଆପଣ ସବୁ ଫଟୋରେ ଇଫେକ୍ଟ ଆଡ଼୍ କରିନେବେ। ଦେଖିପାରୁଥିବେ 21.15, 21.15 ଯେଉଁ ବିଟ୍ ଅଛି, ସେଇଥିରେ ଇଫେକ୍ଟଟି ଆଡ଼୍ କରିନଥିବେ। ଆଉ 25.5ରେ ମଧ୍ୟ ଇଫେକ୍ଟଟି ଆଡ଼୍ କରିନଥିବେ। ଅଲଗା ସବୁ ଫଟୋ ଗୁଡ଼ିକରେ ଏଇ ଇଫେକ୍ଟଟି ଆଡ଼୍ କରିନେବେ। ତ ଇଫେକ୍ଟ ଆଡ଼୍ ହେଇଗଲା। ତ ଇଫେକ୍ଟ ଆଡ଼୍ କଲା ପରେ ଆଉ ଗୋଟେ ଇଫେକ୍ଟ ଆଡ଼୍ କରିବେ।
ସେ ଇଫେକ୍ଟ ଆଡ଼୍ କରିବା ପାଇଁ ହେଲା ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। ବ୍ୟାକ୍ କ୍ଲିକ୍ କଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବେ। ସେକ୍ ଇଫେକ୍ଟ ପ୍ରୋଜେକ୍ଟ ଓପନ୍ କରିବା, ଆମର ଥାର୍ଡ଼ ଫଟୋଟି ଇଫେକ୍ଟ କପି କରିବେ। ଇଫେକ୍ଟକୁ ଫଟୋ କ୍ଲିକ୍ କରି, ଫଟୋ କ୍ଲିକ୍ କରିବା ପରେ ଇଫେକ୍ଟ କ୍ଲିକ୍ କରି, ଇଫେକ୍ଟ କ୍ଲିକ୍ କରି ଥ୍ରୀ ଡଟ୍ ଲେଖା ହେଇଥିବ, କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କଲା ପରେ ବ୍ୟାକ୍ ଅପସନ୍ କ୍ଲିକ୍ କରିବେ। ବ୍ୟାକ୍ ଅପସନ୍ କ୍ଲିକ୍ କଲା ପରେ ଆପଣ ବିଟା ପ୍ରୋଜେକ୍ଟ ଓପନ୍ କରିନେବେ। ବିଟା ପ୍ରୋଜେକ୍ଟ ଓପନ୍ କଲା ପରେ ଆଉ ଯେଉଁ ସବୁ ଫଟୋ ରହିଗଲା, ସେଇ ଫଟୋରେ ଏଇ ଇଫେକ୍ଟଟି ଆଡ଼୍ କରିନେବେ। ତ ଦେଖିପାରୁଥିବେ, ଏଇଠିରେ ଫଟୋର ଇଫେକ୍ଟ ଆଡ଼୍ ହେଇନି। ତ ଫଟୋ ଉପରେ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଆପଣ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ ଇଫେକ୍ଟ କରିନେବେ। ପେଷ୍ଟ ଇଫେକ୍ଟ କଲା ପରେ ଆପଣଙ୍କୁ ଟିକେ ଆଗକୁ ଯିବେ। ଆଗକୁ ଗଲା ପରେ ଦେଖିବେ ଆଉ କେଉଁଥିରେ ଫଟୋ ଇଫେକ୍ଟ ଆଡ଼୍ ହେଇନି। ତ ଦେଖନ୍ତୁ, ଏଇଠିରେ ଏଇ ଫଟୋରେ ମଧ୍ୟ ଇଫେକ୍ଟ ଆଡ଼୍ ହେଇନି। ଫଟୋରେ କ୍ଲିକ୍ କରି ଇଫେକ୍ଟକୁ ଯିବେ। ଇଫେକ୍ଟ କଲା ପରେ ଥ୍ରୀ ଡଟ୍ ଲେଖାଥିବ, ପେଷ୍ଟ ଇଫେକ୍ଟ। ତ ପେଷ୍ଟ ଇଫେକ୍ଟ ପରେ ଦେଖିପାରୁଥିବେ, ଆମର ଭିଡ଼ିଓଟି ପୁରାପୁରି ରେଡ଼ି ହେଇଯାଇଛି। ତ ଭିଡ଼ିଓଟି ଗ୍ୟାଲେରୀ ସେଭ୍ କରିବା ପାଇଁ ଉପରେ ଏକ୍ସପୋର୍ଟ ଏଇଟା ଅପସନ୍ ଅଛି, ଏଇଟାକୁ କ୍ଲିକ୍ କରି ଏକ୍ସପୋର୍ଟ କ୍ଲିକ୍ କରି ତ ଭିଡ଼ିଓଟି ଗ୍ୟାଲେରୀରେ ସେଭ୍ ହେଇଯିବ।